କଟକ ବିରୂପା ନଦୀ ଉପରେ ନିର୍ମାଣ ହେବ ଏକ ସେତୁ। 60 କୋଟିର ବ୍ୟୟବରାଦରେ 500 ମିଟର ବିଶିଷ୍ଟ ସେତୁ ନିର୍ମାଣ ପାଇଁ ଅନୁମତି ମିଳିବା ପରେ ପ୍ରସ୍ତାବିତ ଜାଗା ପରିଦର୍ଶନ କଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ତାଙ୍କ ସହ ବିଧାୟକଙ୍କ ସମର୍ଥକ, ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀ ଉପସ୍ଥିତ ଥିଲେ। ଏହି ସେତୁ ନିର୍ମାଣ ଦ୍ୱାରା ମଣ୍ଡାପଡ଼ା କଟକ ମଧ୍ୟରେ 10 କିଲୋମିଟର ଦୂରତା କମିବା ସହ ଉପକୃତ ହେବେ ଅଞ୍ଚଳବାସୀ। ଏନେଇ ସୂଚନା ଦେଇଛନ୍ତି ବିଧାୟକ ସୌଭିକ ବିଶ୍ୱାଳ।
ଗୋଟେ ଲିଖିତ ଆକାରରେ ଆମେ ଜଣାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ବହୁତ ଦିନର ଦାବି ଥିଲା ଚୌଦ୍ୱାର ମଣ୍ଡାପଡ଼ା ଲୋକମାନଙ୍କର, ଜଗତପୁରବାସୀଙ୍କର, କଟକ ସହରବାସୀଙ୍କର ଗୋଟିଏ ସେତୁ ନିର୍ମାଣ କରିବା ପାଇଁ। ଆପଣ ଦେଖିବେ, ଆମେ ଯେଉଁ ସ୍ପଟ୍ରେ ଏବେ ଠିଆ ହେଇଛୁ, ସେଇ ସ୍ପଟ୍ରୁ ଡଙ୍ଗା ଘାଟ ଆମର ବଟଛକ ଜଗତପୁରରୁ ସେତୁଟି ନିର୍ମାଣ କରିବା ପାଇଁ ଆଜି ସ୍ପଟ୍ ଭିଜିଟ୍ ପାଇଁ ଆମ ସହିତ ଆସିଛନ୍ତି Superintendent Engineer R&B Choudwar, Executive Engineer, SDO ସମସ୍ତେ ଅଛନ୍ତି। ଆଜି ସ୍ପଟ୍ ଭିଜିଟ୍ କରାଯାଉଛି। ଗୋଟିଏ ରଫ୍ କଷ୍ଟ କାଲକୁଲେଟ୍ ମଧ୍ୟ କରାଯାଇଛି। 60 କ୍ରୋର୍ସର ଗୋଟେ ରଫ୍ କଷ୍ଟ ଗୋଟେ ଏଷ୍ଟିମେଟ୍ କରାଯାଇଛି ଏବେ ତ। ତାପରେ ଯଦି ବି ଅଧିକ ଅର୍ଥ ଆବଶ୍ୟକ ପଡ଼ିବ, ଅର୍ଥ ବାଧକ ସାଜିବ ନାହିଁ। ମୁଁ 5T ସେକ୍ରେଟାରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ୱାର୍କସ୍ ଡିପାର୍ଟମେଣ୍ଟକୁ ଏଇ କାମଟିକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଭୂମିକା ବି ବହୁତ ଅଛି। ସେ ଡାଇରେକ୍ସନ୍ ଦେଇଥିଲେ ୱାର୍କସ୍ ଡିପାର୍ଟମେଣ୍ଟକୁ, ତ ଆଜି ସୁଫଳ ମିଳିଛି ଆମକୁ। ଦୀର୍ଘ ଦିନର ଦାବି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
କଟକ ଜିଲ୍ଲା ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।